ସ୍ଵଗତା ଆଜି ବହୁତ କାନ୍ଦୁଛି। ହଁ, ଆଗ କହି ରଖେ, ଏ ସ୍ଵଗତା କିଏ? ଇଏ ହେଉଛି ଗୋଟେ ଝିଅ, ଯିଏ ନିଜ ସ୍ୱାମୀଙ୍କୁ ଡାକ୍ତରଖାନାର ଆଇସିୟୁ ବାହାରେ ଅପେକ୍ଷା କରିଛି। କେବଳ ଆଜି ନୁହେଁ, ଆଜକୁ ପ୍ରାୟ 4 ମାସ ହେବ ତାର ଏମିତି ଅବସ୍ଥା। ହେଲେ ସେ ଆଜି କାହିଁକି ବହୁତ କାନ୍ଦୁଛି? ନିଜ ସ୍ୱାମୀଙ୍କର ଆରୋଗ୍ୟ କାମନା କରି ସେ ନିଜ କୋହ ଓ ଲୁହକୁ ଆୟତ କରିଛି। ମାତ୍ର ଶାଶୁ ନଣନ୍ଦ ତାର ଏ ସଂଯମତାକୁ ସୁଖ ଭାବି ତାକୁ ବହୁତ କଥା ଶୁଣାନ୍ତି, ଯେମିତିକି ସ୍ୱାମୀ ମରଣ ଶଯ୍ୟାରେ ପଡ଼ିଛି, ହେଲେ ଦେଖ ୟା ଆଖିରେ ଟିକେ ବି ଲୁହ ନାହିଁ, ଖାଇବା ପିଇବା ସବୁ ତ ଠିକରେ କରୁଛି, ଅନ୍ୟ ଲୋକଙ୍କ ସହ ବେଶ ଖୁସିରେ ତ କଥା ହେଉଛି, ଏମିତି ଅନେକ କଥା। ସ୍ଵଗତା ବହୁତ କମ ବୟସରେ ବିବାହ କରିଥିଲା। ଯେଉଁ ସମୟରେ ସେ ନିଜ ସ୍ୱାମୀ ସହ ସୁଖରେ ସଂସାର କରିବା କଥା, ସେହି ସମୟରେ ସେ ସ୍ୱାମୀଙ୍କୁ ନେଇ ବିଭିନ୍ନ ଡାକ୍ତରଖାନା ବୁଲୁଛି। ପିଲା ଦୁଇଟା ବହୁତ ଛୋଟ, ହେଲେ ବି ତାଙ୍କ କଥା ସେ ଯେମିତି ଭୁଲି ଯାଇଛି। ସେମାନଙ୍କୁ ବାପ ଘରେ ଛାଡ଼ି ନିଜକୁ ସମ୍ଭାଳି ସେ ଏମିତି ଜଗିଥାଏ ସ୍ୱାମୀଙ୍କର ଆରୋଗ୍ୟ କାମନା କରି। ଗୀତ ଗାଇବାରେ ସ୍ୱାଗତାର ପ୍ରତିଭା ଥିଲା, ମାତ୍ର ସ୍ୱାମୀଙ୍କ ଅନିଚ୍ଛା ପାଇଁ ଗୀତ ଗାଇବାର ପ୍ରତିଭା ପ୍ରଦର୍ଶନ ନ କରି ନିଜ ଦୁଃଖକୁ କ୍ଷଣକ ପାଇଁ ଅପସରିବା ପାଇଁ ଗାଇଥାଏ, ନିଜ ହୃଦୟ ଓ ମସ୍ତିଷ୍କକୁ ଟିକେ ସାନ୍ତ୍ୱନା ଦେବା ପାଇଁ। ଡାକ୍ତରଙ୍କର କେଇ ପଦ କଥା ଯେମିତି ସ୍ୱାଗତାର ସମ୍ପୂର୍ଣ୍ଣ ଶରୀରକୁ ଦୋହଲାଇ ଦେଲା। ହୃଦୟଟା ଯେମିତି ଫାଟି ବାହାରକୁ ଛିଟକି ପଡ଼ିଲା।